ଆଜି ବି ବର୍ଷା ହେଲାଣି, ବର୍ଷା ଉଠଉଛି। କାଲି ଗୁଣ୍ଡିଚା ପାଇଁ ବୋଧେ ଆଜି ବର୍ଷା ହେଉଛି, ମାନେ ହେଇନି, ହବ। ମୁଁ ଟିକେ ପାର୍ଲର ଯାଇଥାନ୍ତି ଆଜି, ଥ୍ରେଡ଼ିଂ ଟିକେ କରିଥାନ୍ତି ସବୁ। ଏଠି ଗୋଟେ କ'ଣ ପିମ୍ପଲ୍ସ ବାହାରିଛି, ସେଥିପାଇଁ ଯାଇପାରୁନି। ତ ଲେଟ୍ ହେଇଗଲାଣି ଜୋରେ। ଭାତ ହେଇଯାଇଛି ନା? ରୋଷେଇ କ'ଣ କରିବା? ତ କେହି ନାହାନ୍ତି ଘରେ, ଅଳ୍ପ ବହୁତ ଟିକେ ରୋଷେଇ କରି ଖାଇଦେବା। ଭେଣ୍ଡି ସବୁ ଧୋଇ ଦେଇ ରଖିଦେଇଛି, ଏହାକୁ ତରକାରୀ କରିଦେଉଛି ଭେଣ୍ଡି ଆଳୁ। ଭାଇ ଆସିବେ ନା ଆଜି? ଯେ କ'ଣ ମାନେ ଆସି ଖାଇବେ ନା, ଲଞ୍ଚ କରିବେ ନା? ଛାଡ଼, ଏତିକି କରିଦିଏ, ଏରା ତ ମନକୁ ଯିବନି ଖାଇବା ପାଇଁକା, ଆଉ କ'ଣ କରିବି? ଆଜି ପୁରା ମୁଡ୍ ଅଫ୍ ବାଲା ରୋଷେଇ। ଭେଣ୍ଡି ଆଳୁ ମୋର ପସନ୍ଦ ନୁହେଁ, ଭେଣ୍ଡି ଆଳୁ ଆମ୍ବୁଲ ରୋଷେଇ କରେ ମୋ ହଜବେଣ୍ଡଙ୍କର ପସନ୍ଦ। ସେ ପରିବା ବି ସେମିତି କିଛି ନାହିଁ ଘରେ, କାରଣ ସେ 3 ଦିନ ହେବ ଟୁର୍ରେ ଯାଇଥିଲେ, ତ ମୁଁ ଆଉ ଯାଇକି ପରିବା ଆଣିନି। ଆମର ତ ସ୍ତ୍ରୀ ଲୋକ କଥା, ଯାହା ଯେମିତି ଖାଇଦେବା କଥା। ଆଉ ଫାଷ୍ଟ ଭେଣ୍ଡି କାଟିଦିଏ। ମୋ ନଖଟା ତ ଭାଙ୍ଗି ଯାଇଛି, ଆଉ କ'ଣ କରିବି? ଆଉ କାଟିଥିବା ଭେଣ୍ଡି ପୁଣି ଏ ହେ ଆଗେ ଆଳୁ କାଟିଦେଇଥିଲେ ଭଲ ହେଇଥାନ୍ତା, ନହେଲେ ଭେଣ୍ଡି କାଟିକି ଆଳୁ କାଟି ହେବନି। ଭେଣ୍ଡି ଆଳୁ ଆମ୍ବୁଲ ଝୋଳ କରିବା, ଆଉ କ'ଣ କରିବା? ତ ଗୁରୁବାର, ପାମ୍ପଡ଼, ଆଳୁ ଭର୍ତ୍ତା, ଆଉ କ'ଣ କରିବି? ଏତିକି ରଖିଦେବା। ଭାଇ ଲଞ୍ଚ କରିବେନି, ଭାଇ ତାଙ୍କୁ ନେଇ ଛାଡ଼ିବାକୁ ଯିବେ, ଆଉ ଲଞ୍ଚ କରିବେନି ଭାଇ। ନାଇଁ, ତାଙ୍କ ସାର୍ ଆସିଛନ୍ତି ମାନେ ସେ ଲଞ୍ଚ କରିବେନି ଆଜି ଘରେ। ତାଙ୍କୁ ନେଇକି ଛାଡ଼ିଦେବେ ନା, ଛାଡ଼ି ଦେଇକି ସେ ଆସିବେ, ଆଉ ଲଞ୍ଚ କରିବେନି ଆଉ। ପଡ଼ିଲା। ଏବେ ରୋଷେଇ ଟାଇମ୍। ପାଣି ଥିଲା ହାତରେ। ମୁଁ ରୋଷେଇ ସବୁ କରିସାରେ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ରୋଷେଇରେ ତ ଜାଣିଛନ୍ତି ଆପଣମାନେ କ'ଣ ଆଜି ରୋଷେଇ। ତ ଏଇ ରୋଷେଇ ଆକୁ ତ ବସେଇ ଦେଇଛି। ଏବେ ଯାଉଛି ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲା ଗ୍ରାଇଣ୍ଡିଙ୍ଗ କରି ଏଇ ଖାଲି ତରକାରୀ କରିଦେବି, ଆଉ କ'ଣ କରିବି, ଟେନସନ୍ ଖାଲି। ବାଇଗଣ ତ ଅଛି, ବାଇଗଣ ପୁରା ଭାଜିଦେବି, ଖାଲି ଟିକେ ଥାଉ ଆଜି। ତରକାରୀ ତ ମସଲା ପକାଇ ଦେଇଛି। ଆଉ ତ ମୋ ହଜବେଣ୍ଡ ତ ଆସିକି ଲଞ୍ଚ କରିବେନି, ମନା କରିଦେଲେ, ସେ ହୋଟେଲରେ ଖାଇଦେବେ। ତ ସେଥିପାଇଁକା ଅଳ୍ପ ତ କରିଦେଇଛି। ଥଣ୍ଡା ହେଇଯାଇଛି, ଦେହ ଟିକେ ଭଲ ଲାଗୁନି, ତ ଏତିକି ଖାଲି ରୋଷେଇ କରିଦେଇଛି, ତାପରେ ଆଉ କିଛି କରିବିନି। ଆକୁ ତରକାରୀ ବସେଇ ଆଜି କ'ଣ ସବୁ କାମ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଜି ମାନେ ବହୁତ କାମ ମୁଁ କରିଦେଇଛି। ଫାର୍ଷ୍ଟ କିଚେନ୍ ର୍ୟାକ୍ଟା ସଜାଡ଼ି ଦେଇଛି ଭଲସେ, ସେଟା ପୁରା ଅସନା ହେଇଯାଇଥିଲା। ଏବେ ତାକୁ ପୁଣି ଯେଉଁ ତରକାରୀ କାଢ଼ିଛି ସେଟା ତାକୁ ସବୁ ସଜାଡ଼ି ଦେଇଛି। ତାପରେ ଆଉ କ'ଣ କାମ କରୁଛି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତାପରେ କପଡ଼ା ର୍ୟାକ୍ଟା ବି ପୁରା କପଡ଼ାର ସବୁ ଅସା ହେଇଯାଇଥିଲା, ମାନେ ତାକୁ ଅଧା ସଜାଡ଼ି ଦେଇଛି, ଦେଖନ୍ତୁ, ତାକୁ ଅଧା ସଜାଡ଼ି ଦେଇଛି। ତାପରେ ଆହୁରି ବି ବହୁତ କାମ କରୁଛି, ମାନେ ଏତିକି ସଜାଡ଼ିଛି, ଆହୁରି ଆହୁରି କପଡ଼ା ତାକୁ ଫୋଲ୍ଡ କରିନି, ସେ ଆହୁରି ରଖିଛି, ତାକୁ ଆଜି ଫୋଲ୍ଡ କରି। ସେଥିପାଇଁ ରୋଷେଇରେ ବହୁତ ଲେଟ୍ ହେଲା, ମାନେ ଅବିକା 12ଟା ବି ବାଜିଗଲାଣି, ମୁଁ ରୋଷେଇ ହେଇନି, ଖାଲି ଭାତ ହେଇଯାଇଛି। ଚାଲନ୍ତୁ, ଆଉ କ'ଣ କାମ କରୁଛି ଦେଖାଉଛି ଆପଣଙ୍କୁ। ତାପରେ ମୁଁ ଆକ୍ୱାରିୟମଟା ବି ସଫା କରିଛି ଆଜି, ମାନେ ଆଜି ସବୁଯାକ କାମ କରିଦେଇଛି। ତଳ ସବୁ ପାଣି ସେ ତାକୁ ସବୁ ମାନେ ଲିକ୍ କରିକିନା ସେ ସବୁ କଲର୍ ହେଇଗଲାଣି, ତ ଆଜି ତାକୁ ବି ସଫା କରିଦେଇଛି। ତାପରେ ଆହୁରି ବି କାମ କରିଛି, ଦେଖାଉଛି। ତାପରେ ଆଉ କାମ ବାକି ବି କ'ଣ ଅଛି ତାକୁ ଦେଖାଉଛି। ଏ ର୍ୟାକ୍ଟା ବି ଆଜି ସଫା କରି ରଖିଦେଇଛି, ଆଉ କାମ ବି ସାରିଦେଇଛି। ପୁରା ବହୁତ ଗନ୍ଦା ହେଇକି ପଡ଼ିଥିଲା, ତାର ବି ଆଜି କାମ ସାରିଦେଇଛି। ସେଇଟା ଯେଉଁଠି ହୋଲ୍ ହେଇଛି ନା, ଦେଖୁଛନ୍ତି ଯେଉଁ ଟେଡ଼ି ପାଖରେ, ସେଇଟା ଆକ୍ଚୁଆଲି ଆମର ସେପଟେ ଟିଭି ଲଗାଇଲା ବେଳେ ନା, ଏଇଟା ଏପଟକୁ ଯେତେବେଳେ ଆମେ ଟିଭି ପାଇଁ ହୋଲ୍ କରିଛେ, ଡ୍ରିଲ୍ କରିଛେ, ତ ସେଇଟା କ'ଣ ଏମିତି ବାହାରି ଯାଇଛି, ତାକୁ ଭଲସେ ଟିକେ ପେଷ୍ଟ କରିଦେଲେ ହେବ। ମୁଁ ବି ଓନର୍କୁ ବି ଜଣେଇ ଦେଇଛେ। ଆକୁ ଦେଖନ୍ତୁ, ବଢ଼ିଆ ସେ କରିଦେଇଛି। ଆହୁରି କାମ କେତେ ବାକି ଅଛି ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଆଜି ମୁଁ ବହୁତ ସାରା କାମ କରିଦେଇଛି, ବହୁତ ବହୁତ ମାନେ ବହୁତ କାମ କରିଦେଇଛି। ସେଥିପାଇଁକା ଟିକେ ମାନେ ରୋଷେଇ କରିବା ପାଇଁ ଲେଟ୍ ହେଲା। ତାପରେ ପାର୍ଲର ଯିବି ଟିକେ, ମାନେ କହୁଥିଲି ଆପଣମାନଙ୍କୁ, ବର୍ଷା ତ ହେଉଛି, ତାପରେ ଘର ପାଖରେ ପାର୍ଲର ଅଛି ତ ଏଇଠି କ'ଣଟା ଏମିତି ପିମ୍ପଲ୍ସ ଗୁଡ଼ା ଉଠିଛି, ଦରଜ ଅଛି, ଏଇଟା ପୁରା ଦରଜ ଅଛି, ଦରଜ ନା ଦରଜ କ'ଣ କହନ୍ତି ଜାଣିନି। ସେ ଟିକେ ଟିକେ ପେନ୍ ହେଉଛି, ସେଥିପାଇଁକା ମୁଁ ଯାଇପାରୁନି। ହଁ, ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର 1K subscriber ହେବା ପାଇଁକା ବହୁତ ଆଉ କମ୍ ସବସ୍କ୍ରାଇବର୍ ବାକି ଅଛନ୍ତି, ମାନେ ବହୁତ ଅଳ୍ପ ଅଛନ୍ତି। ତ ପ୍ଲିଜ୍ ଆପଣ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ଆମେ ମାନେ 1K subscriber complete ହେଲା ପରେ ତ ଲାଇଭ୍ ଅପସନ୍ଟା ଆମର ଆକ୍ଟିଭ୍ ହେଇଯିବ, ତ ଆମେ ଲାଇଭ୍ରେ କଥା ହେବ, ଆପଣମାନେ ମୋ ବିଷୟରେ ଜାଣିବେ, ତ ମୁଁ ବି ଆପଣମାନଙ୍କ ବିଷୟରେ ଜାଣିବି। ତ ପ୍ଲିଜ୍ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, 1K subscriber complete ହେଇଯାଉ ମୋର, ଦେନ୍ ଆମେ ଢେର ସାରା କଥା ହେବା। ଆଉ ସବସ୍କ୍ରାଇବ୍ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଅଲରେଡ଼ି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସେୟାର ବି କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ ନୋଟିଫିକେସନ୍ ସେଟ୍ କରିବାକୁ ବିଲକୁଲ ଭୁଲିବେନି, ସୋ that ମୁଁ ଯାହା ବି ଭିଡ଼ିଓ ବନେଇବି ନା, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପଳାଇବ। ତାପରେ ଆଜି ଆହୁରି କାମ ଅଛି, କ'ଣ କହିଲେ, ମାନେ ଆମର କପଡ଼ା ଆଲଣା ତାକୁ ସଜାଡ଼ା ଅଛି, ବାକି ଅଛି, ତାକୁ କରିଦେବି। ଆକ୍ଚୁଆଲି ମୁଁ ଗଡ଼ରେଜ୍ ଏଇଠିକୁ ଆଣିନି, ଯାହା ମାନେ ମ୍ୟାରେଜ୍ ପରେ ସେସବୁ ଇନଲସ୍ ଘରେ ଥୁଆ ହେଇଛି, କିଛି ଆଣିନି। କାହିଁ କହିଲେ, ମୋର ଇନଲସ୍ ଘର ଯେତେବେଳେ ମୁଁ ଫାଷ୍ଟ ରହୁଥିଲି, ମୋ ଶାଶୁଘର ଆକ୍ଚୁଆଲି ଭଦ୍ରକ, ତ ଆମେ ରହୁଥିଲୁ ଝାରସୁଗୁଡ଼ାରେ, ତ ମୁଁ କିଛି ଜିନିଷ ସେପଟୁ କିଛି ଜିନିଷ ଆଣିଲିନି, ଯାହା ବି ମାନେ ଅଳ୍ପ ଜିନିଷ ସେପଟେ ଥୁଆ ହେଇଛି, ଆହୁରି କେତେ ଜିନିଷ ଆଣିନି। ତ ତାପରେ ପୁଣି ଝାରସୁଗୁଡ଼ା ଆମେ 9 ମାସ ରହିଛେ, ତ ଆମେ କଟକ ସିଫ୍ଟ କଲେ, କଟକରେ 4 ମାସ ରହିଛେ, ପୁଣି ଆମେ ଭଞ୍ଜନଗର ସିଫ୍ଟ କରିଗଲେ, ତ ଯେଉଁଟାକି ଗଞ୍ଜାମ। ତ ଅଧା ଲୋକ ଜାଣିନାହାନ୍ତି ଭଞ୍ଜନଗର, ତ ବ୍ରହ୍ମପୁର କହିଲେ ସମସ୍ତେ ଜାଣିନ୍ତି। ତ ସେଠି ସିଫ୍ଟ କଲେ, ତ ବେଶୀ ବେଶୀ ଜିନିଷ ମୁଁ କିଣିନି, ମୋର ବହୁତ ବାକି ଅଛି। ମାନେ ଜିନିଷ ଘର ପାଇଁକା ଡାଇନିଂ ଟେବୁଲ୍ କିଣିବାର ଅଛି, ସୋଫା କିଣିବାର ଅଛି, ଗଡ଼ରେଜ୍, ଡ୍ରେସିଂ ଟେବୁଲ୍, ଏ ଜିନିଷ ମୋର କିଛି ଏଇଠି କିଣିନି। ତ ଆସ୍ତେ ଆସ୍ତେ ସବୁ ଜିନିଷ କିଣିବା, କାହିଁକିନା ଯେତେବେଳେ ଆମେ ସିଫ୍ଟିଂ କରୁଛେ ନା, ତ ଜିନିଷ ବେଶୀ ନେଲା ବେଳକୁ ନା, ମାନେ କ'ଣ କହିଲେ, ଆମେ ଯେଉଁ ପ୍ୟାକର ମୁଭରକୁ ଆମେ ଦେଉଛେ ନା, ତ ସେ ମୋ ଫ୍ରିଜ୍ଟାକୁ କ'ଣ କଲେ ନା ବେଣ୍ଡ କରିଦେଇଛନ୍ତି। ତ ଫ୍ରିଜ୍ଟା ମୋର ଯେଉଁ ତା ଷ୍ଟାଣ୍ଡରେ ରହୁଛି, ସେ ମାନେ କ'ଣ କହିଲେ, ଠିକ୍ସେ ଫିଟ୍ରେ ସେ ରହୁନି, ମାନେ ଠିକ୍ସେ ଫିଟ୍ ରହୁନି। ତ ସେଥିପାଇଁକା ସବୁ ଜିନିଷ କିଣିବା ପାଇଁ ଡର ଲାଗୁଛି। ତାପରେ ସେଇଥିପାଇଁ ମାନେ ଭାବିଲି କି ନାଇଁ, କପଡ଼ା ତ ବହୁତ ସାରା ହେଇଗଲାଣି, ତ ଆଗେ ଗଡ଼ରେଜ୍ କିଣି ସାରେ, ତାପରେ ଯାଇକି ବାକି ସବୁ ଜିନିଷ କିଣା ହେବ। ଆସ୍ତେ ଆସ୍ତେ ସବୁ ଜିନିଷ କିଣା ହେବ। ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ, ଏମିତି ଯେ ଗୋଟେ ମାସରେ ଆମେ ସବୁ ଜିନିଷ କିଣିଦେଇକି ଆମେ ହଇରାଣ ହେବା, ତ ଆସ୍ତେ ଆସ୍ତେ ସବୁ ଜିନିଷ ହେବ। ଏବେ ତ ଛୋଟ ଛୁଆ ଅଛି, ଜିନିଷ ଦରକାର ନାହିଁ। ତାପରେ ରୁମ୍ ବି ଆମର ସେତେ ନାହିଁ, 2ଟା ରୁମ୍, କିଚେନ୍ଟା ବା ସେତିକି ଅଛି। ଯଦି ବଡ଼ ହଁ 2 BHK room ନେଇଥାନ୍ତେ ବେଟର୍ ଥିଲା। ଏସବୁ ଗୋଟେ ବେଡ଼ରୁମ୍ ଆଉ ଗୋଟେ ଏମିତି ହଲ୍ଟା ଦେଇଛନ୍ତି ଗେଷ୍ଟ ରୁମ୍ ଟାଇପ୍ର। ସେଠି ଯଦି ମୁଁ ସୋଫା ହେରିକା ସବୁ ପକେଇଦେବି, ଆଉ ଜାଗା ରହିବନି, କିଏ ଯଦି ଆସିଲା, ଏମିତି ତ କେହି ଆସିବେନି ଘରକୁ, ତ ବାସ୍ ଆସ୍ତେ ଆସ୍ତେ ସବୁ କାମ କରିବା ଆଉ ହେଲା। ତ 1K subscriber please ମୋର କମ୍ପ୍ଲିଟ୍ କରିଦିଅନ୍ତୁ, ବହୁତ କମ୍ ଅଛନ୍ତି। ଆପଣମାନେ ସବସ୍କ୍ରାଇବ୍ ମିଶିକି କରିଦେଲେ ନା, ତ ସେଇଟା କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଲା ପରେ କାଲି ତ ରଥଯାତ୍ରା ଅଛି, ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, 1K subscriber complete କରିଦିଅନ୍ତୁ। ଆଉ ଦେନ୍ ଆମେ ଲାଇଭ୍ରେ କଥା ହେବା। ଦେଖନ୍ତୁ ଆଲଣା କେମିତି ପୁରା ଅସଜଡ଼ା ହେଇକି ପଡ଼ିଛି, ତାକୁ ଫାର୍ଷ୍ଟ ସଜାଡ଼ି ନେବି ଆଜି। ବହୁତ ସାରା କାମ ଆଜି, ବହୁତ ସାରା କାମ ଅଛି। ସେଠି ବି ଯେଉଁଠି ରଖି ସବୁ କ'ଣ କହିଲେ, ଟ୍ରଲି ଯେଉଁ ଥୁଆ ହେଇଛି, ଟ୍ରଲି ଉପରେ ବି କପଡ଼ା, ମାନେ ବେଶୀ ନାହିଁ, ଖାଲି ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ଏଇସବୁ ଜିନିଷ, ତାକୁ ବି ସଜାଡ଼ି ଦେବି। କିନ୍ତୁ ବହୁତ ସାରା କାମ ଆଜି ଅଛି। ଫାର୍ଷ୍ଟ ଟିକେ ରେଷ୍ଟ ନେଇଗଲି, ତାପରେ ସବୁ ଆସ୍ତେ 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 ସବୁ କରିବି। ଫ୍ୟାନ୍ଟା ଦେଖନ୍ତୁ କେମିତି ଚାଲୁଛି, ମାନେ ଜମା ସ୍ପିଡ଼ ଚାଲୁନି। ତାର କ'ଣ କ୍ୟାପାସିଟର ନା ସେଇଟା ଖରାପ ହେଇଯାଇଛି, ତାକୁ ବି ଲଗା ହେବ ଆଜି। ଆଜି ସବୁ କାମ ସରିବ, ତାପରେ ଯାଇ ଯେଉଁ କାମ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ବି ବଢ଼ିଆ ସେ ସଜାଡ଼ି ଦେଲି, ମାନେ ବଢ଼ିଆ ସେ ତ କହିବିନି, ବଟ୍ ସଜାଡ଼ି ଦେଲି। ଫାଇନାଲି ଏ ରୁମ୍ଟା ପୁରା କ୍ଲିୟର୍ ହେଇଗଲା। ଉଫ୍, ଏବେ କିଛି ନାହିଁ, ଦେଖିବା ତରକାରୀ ହେଲାଣି କି ନା ଦେଖିଦିଏ ଫାର୍ଷ୍ଟ। ତରକାରୀ ବି ମୋର ହେଇଗଲାଣି, ଆଳୁ ବି ସିଝିଗଲାଣି, କାଟିକି ଦେଖିଉଛି, ଆଳୁ ବି ସିଝିଗଲାଣି। ତ ଏବେ ତରକାରୀ ମୁଁ ବନ୍ଦ କରିଦେବି, ତାପରେ ଟିକେ ରେଷ୍ଟ ଯାଇକି ନେବି। ତ ଫ୍ରେଣ୍ଡସ୍, ଏବେ ମୋର କାମ ସରିଗଲା, ମାନେ ତରକାରୀ ସରିଗଲା, ଆଉ ଘର ବି କପଡ଼ା ସବୁ ଭଙ୍ଗା ଭଙ୍ଗି ମାନେ ଯାହା ଥିଲା ତାକୁ ସବୁ ସାରିଦେଲି। ଖାଲି ବାକି ରହିଲା ମୋର କପଡ଼ା ସଫା କାମଟା ବାକି ରହିଲା, ଆଉ ମାନେ ବାଇଗଣ ଭାଜିବେ, ପାମ୍ପଡ଼ ତ ଆମେ ଖାଇଲା ବେଳେ ପାମ୍ପଡ଼ ଛାଣିବି, ଆଳୁ ଭର୍ତ୍ତା ବି ଟିକେ କରିଦେବି। ସେ ଟିକେ ଭାବିଲି ଟିକେ ରେଷ୍ଟ ନେଇଯାଏ, ତାପରେ ଯାଇ କରିବି। ମାନେ ଦେହ କ'ଣ ହେଇଗଲାଣି, ସକାଳୁ ସେମିତି କାମ ହିଁ କାମ ଚାଲିଛି।
ତ ମୁଁ ଏଇଠିକି ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିନେବେ, ଭିଡ଼ିଓକୁ ମାନେ ସେୟାର କରି ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କାରଣ ମୁଁ ଆପଣଙ୍କୁ କହିଥିଲି ନା କି ମୋର 1K subscriber ହେବା ପାଇଁକା ଆଉ ବହୁତ କମ୍ ସବସ୍କ୍ରାଇବର୍ସ ଅଛନ୍ତି। ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ମୋର 1K subscriber ହେଇଯାଉ, ସୋ that ଆମେ ଲାଇଭ୍ ଆସି କଥା ହେବା। ଏମିତି କଥା ନାହିଁ କି ଆମେ ଲାଇଭ୍ରେ ଆସି କଥା ହେବା, ଆହୁରି ମଜା ଲାଗିବ। ତ ବାସ୍ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। କାଲି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ। ମୁଁ ପୁରା ଚମ୍ପୁ ହେଇଯାଇଛି, ଟିକେ ରେଷ୍ଟ ନେଇଛେ, ତାପରେ ଆପଣ ମାନେ କାଲି ପୁଣି କଥା ହେବି। କାଲି, ଆଜି ଆଉ କଥା ହେଇପାରିବିନି, କାରଣ ବହୁତ ସାରା କାମ ଆଜି ପୁଣି ଅଛି। ତ ସେଥିପାଇଁ ପୁଣି ଘର ବି ଆଜି ମାନେ ପୋଛି ଦେଇ, ତ ସକାଳୁ ତ ଘର ପୋଛାପୋଛି କରିଦେଇଛି ଗୁରୁବାର ପାଇଁକା, ତାପରେ ଗୁଣ୍ଡିଚା ପାଇଁକା ବି। ତ ପୁଣି ଆହୁରି ବି କାମ ଅଛି ନା, ଘର ମାନେ କପଡ଼ା ସଫା ସବୁ ଅଛି, ତ ସେଥିପାଇଁ ଆଉ କଥା ହେଇ ହେବନି। ପୁଣି କାଲି କଥା ହେବା। ତ till then bye, take care.